ହ୍ୟାଲୋ ଫ୍ରେଣ୍ଡସ୍, ଆମ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ନରେନ୍ଦ୍ର ମୋଦି ସାରା ବିଶ୍ୱକୁ ଦେଇଥିବା ଦୀପଦାନର ମହତ୍ତ୍ୱ ଆହ୍ୱାନ ସମ୍ବନ୍ଧରେ। ଏହି ଆହ୍ୱାନରେ କେଉଁ ସବୁ ଯୁକ୍ତି ଉପସ୍ଥାପିତ ହୋଇଛି, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ବିଭିନ୍ନ ଧର୍ମର ଲୋକମାନେ ଏଠାରେ ବସବାସ କରିଥାନ୍ତି। ଯେକୌଣସି ଲୋକ ସ୍ୱଇଚ୍ଛାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବ। ମାତ୍ର ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ବିଶ୍ୱକୁ କରୋନା ନାମକ ଏକ ଜୀବାଣୁ ଗ୍ରାସ କରିଛି। ଏଥିପାଇଁ ସମସ୍ତେ ବ୍ୟଥିତ। ଏହି ଜୀବାଣୁ ପାଖରେ ଚିକିତ୍ସା ବିଜ୍ଞାନ ମଧ୍ୟ ହାର ମାନିଛି। ସାରା ବିଶ୍ୱ ହାହାକାର, ସମସ୍ତଙ୍କ ଜୀବନଶୈଳୀ ପରିବର୍ତ୍ତିତ। କିପରି ଆମେ ଏହି ମହାବିପତ୍ତିରୁ ରକ୍ଷା ପାଇବା ବିଶ୍ୱ ଚିନ୍ତିତ ଥିବା ସମୟରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୁନ୍ଦର ଚେତନାର କଥା ପାଳନ କରିବା ପାଇଁ ସାରା ଦେଶକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଏପ୍ରିଲ 5 ତାରିଖ ରାତି 9ଟା 9 ମିନିଟରେ ସମସ୍ତେ ବିଦ୍ୟୁତ ଆଲୋକକୁ ରବ୍ଦ କରି ଦୀପଦାନ କରିବା ପାଇଁ। ସେ କହିଥିବା କଥାର 100% ଆଧ୍ୟାତ୍ମିକ ଯୁକ୍ତି ରହିଛି। କାରଣ ଶାସ୍ତ୍ରରେ ଦୀପର ଜ୍ୟୋତିକୁ ପରମବ୍ରହ୍ମଙ୍କ ସହିତ ତୁଳନା କରାଯାଇଛି ଏବଂ ଦୀପର ଜ୍ୟୋତି ମଧ୍ୟ ସବୁ ପାପକୁ ହରଣ କରିନିଏ ବୋଲି ବର୍ଣ୍ଣିତ ଅଛି। ଦୀପରୁ ସୃଷ୍ଟ ଜ୍ୟୋତି ସମସ୍ତ କଳୁଷିତ ଶକ୍ତିକୁ ନାଶ କରିଥାଏ। ଯେତେବେଳେ ମନୁଷ୍ୟ ଜ୍ଞାନ ଓ ଚେତନା ଶୂନ୍ୟ ହୁଏ, ସେହି ସମୟରେ ଭଗବାନ ହିଁ ଶେଷ ମାଧ୍ୟମ ପାଲଟିଥାନ୍ତି ବିପତ୍ତିରୁ ଉଦ୍ଧାର ପାଇଁ। ନରେନ୍ଦ୍ର ମୋଦି ଜଣେ ରାଜନୀତିଜ୍ଞ ଥିଲେ ମଧ୍ୟ ଜଣେ ଉଚ୍ଚକୋଟୀର ସାଧୁ ଅଟନ୍ତି। ତାଙ୍କ ବାର୍ତ୍ତାରେ ସଦାସର୍ବଦା ସାଧୁତା ରହିଥାଏ ଏବଂ ତାଙ୍କର ଚିନ୍ତନରେ ଚେତନା ଶକ୍ତି ଅଧିକ। ସେଥିପାଇଁ ସେ ସାରା ଦେଶକୁ ରାତି 9ଟା 9 ମିନିଟରେ ସମୂହ ପ୍ରାର୍ଥନା କରିବା ପାଇଁ ଆହ୍ୱାନ କରିଛନ୍ତି। ଯୁଗେ ଯୁଗେ ଯେବେ ପୃଥିବୀକୁ ବିପତ୍ତି ପଡ଼େ, ସେହି ସମୟରେ ସମସ୍ତେ ବିପତ୍ତିରୁ ଅତିକ୍ରମ କରିବା ପାଇଁ ପରମବ୍ରହ୍ମଙ୍କ ଆଶ୍ରିତ ହୋଇଥାନ୍ତି। ଏହାର ଏକ ପୌରାଣିକ ଯୁକ୍ତି ମଧ୍ୟ ରହିଛି। କାରଣ ଯେତେବେଳେ ଦେବଲୋକ ଉପରେ ମଧ୍ୟ ବିପତ୍ତି ପଡ଼ିଥିଲା, ସେହି ସମୟରେ ମଧ୍ୟ ସମସ୍ତ ଦେବତା ଏକତ୍ରିତ ହୋଇ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମୂହ ପ୍ରାର୍ଥନା କରିଥିଲେ, ଯାହାର ଫଳସ୍ୱରୂପ ମା ଦୁର୍ଗା ଜନ୍ମ ନେଇଥିଲେ ଏବଂ ଦେବତାମାନଙ୍କୁ ମଧ୍ୟ ମହିଷାସୁରର ଅତ୍ୟାଚାରରୁ ରକ୍ଷା କରିଥିଲେ। ମାତ୍ର ଆମେମାନେ ଯଦି ଏହାକୁ ବ୍ୟକ୍ତିଗତ ଭାବେ ପାଳନ କରିବା, ତେବେ ଚେତନା ଶକ୍ତିର ଜାଗରଣ ବୋଧହୁଏ ସମ୍ଭବପର ନୁହେଁ। କାରଣ ଭଗବାନଙ୍କ ଜ୍ୟୋତି ସୃଷ୍ଟି ହୋଇ ପୃଥିବୀ ଉପରେ ନିକ୍ଷେପ ହେବା ପାଇଁ ସମୂହ ପ୍ରାର୍ଥନା ଆବଶ୍ୟକ। ଆଉ ଏକ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ମନକୁ ଆସିପାରେ, ପ୍ରଧାନମନ୍ତ୍ରୀ 9ଟା 9 ମିନିଟ୍ କ'ଣ ପାଇଁ ଧାର୍ଯ୍ୟ କଲେ? ଏହାର ମଧ୍ୟ ଏକ ସୁନ୍ଦର ତାତ୍ପର୍ଯ୍ୟତା ରହିଛି। କାରଣ ଭକ୍ତି ହେଉଛି 9 ପ୍ରକାର, ସେଥିପାଇଁ ଭକ୍ତିକୁ ନବଧା କୁହାଯାଏ। 9 ପ୍ରକାର ଭକ୍ତି ଯେତେବେଳେ ଏକ ସମୟରେ ଉତ୍ପନ୍ନ ହେବ, ତାହା ଭଗବାନଙ୍କୁ ମଧ୍ୟ ବାଧ୍ୟ କରିବ ନିଜସ୍ୱ ଜ୍ୟୋତି ଉତ୍ପନ୍ନ କରିବା ପାଇଁ। ଏବଂ ସେହି ଜ୍ୟୋତି ଯେତେବେଳେ ଆମ ବିଶ୍ୱ ଉପରେ ନିଃସୃତ ହେବ, କିଏ ଆମକୁ ବିପତ୍ତିରେ ପକାଇ ପାରିବ ବା ବ୍ୟଥିତ କରିବ? ଯେକୌଣସି ଅସ୍ଥାୟୀ କଳୁଷିତ ପାପ ଶକ୍ତି ହାର ମାନିବ ଭଗବାନଙ୍କ ଜ୍ୟୋତି ସମ୍ମୁଖରେ ଏବଂ ଆମ ବିଶ୍ୱ ନିଶ୍ଚୟ ରୂପେ ରକ୍ଷା ପାଇପାରିବ ଏହି ଅସ୍ଥାୟୀ କରୋନା ନାମକ କଳୁଷିତ ଶକ୍ତି ଆଗରେ। ଏଥିରେ ଦ୍ୱିମତ ନାହିଁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଆମ ସଂସ୍କୃତିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।